ପିଠି ଭିତରେ ପଶିଛି 3 ଫୁଟର ଲୁହା ରଡ୍। 9 ବର୍ଷର ଛୁଆ ଖେଳିବାକୁ ଯାଇଥିଲା, ଆଉ ଘରକୁ ଆସିଲା ବେଳକୁ ପିଠି ଭିତରେ 3 ଫୁଟିଆ ଲୁହା ରଡ୍ ପଶି ଯାଇଥିଲା, ଯାହାକୁ ଦେଖିଲେ ଆପଣଙ୍କ ଦେହ ମଧ୍ୟ ଶୀତେଇ ଯିବ। ଦର୍ଶକ ବନ୍ଧୁ, ପୁଅର ପିଠି ପଛପଟେ ପଶିଯାଇଛି 3 ଫୁଟର ଲୁହା ରଡ୍। ଧାର ଧାର ହେଇ ପିଠିରୁ ରକ୍ତ ବାହାରିବାରେ ଲାଗିଛି, ଆଉ ଏତେ ବଡ଼ ଲୁହା ରଡ୍ଟି ପୁଅର ପିଠି ଭିତରେ ଯେମିତି ଗଳି ଯାଇଛି। ଆଉ ପିଠିରେ ଲୁହା ରଡ୍ ପଶିଥିବା ପୁଅକୁ ଧରି ସେମିତି ହସ୍ପିଟାଲ ନିଆଯାଉଛି। ହଁ ଆଜ୍ଞା, 9 ବର୍ଷର ପୁଅ ସ୍କୁଲରେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛି, ଆଉ ଆଜି ତା ସହିତ ଏମିତି କିଛି ଗୋଟେ କାଣ୍ଡ ଘଟିଯାଇଛି, ଯାହାକୁ ଦେଖିଲେ ସତରେ ଆଖି ଲିଭି ଯାଉଛି। ପିଲା ପିଠିରେ ପଶିଯାଇଛି ଏକ ବଡ଼ ଲୁହା ଛଡ଼, ଆଉ ପୁଅର ପିଠିରୁ ଯେମିତି ଧାର ଧାର ହେଇ ରକ୍ତ ମଧ୍ୟ ବାହାରିବାରେ ଲାଗିଛି। କିନ୍ତୁ ଏହା କେମିତି ହେଲା, ଏମିତି କିଏ କଲା, ତାକୁ ନେଇ ଏବେ ଯେମିତି ସାରା ଗାଁରେ ଚର୍ଚ୍ଚା ଚାଲିଛି। ହଁ ଦର୍ଶକ ବନ୍ଧୁ, ସାଙ୍ଗମାନଙ୍କ ସହିତ ପୁଅ ଖେଳିବାକୁ ଯାଇଥିଲା, ଆଉ ସାଙ୍ଗମାନଙ୍କ ସହିତ ଖେଳୁ ଖେଳୁ କୌଣସି କଥାକୁ ନେଇ ସେମାନଙ୍କ ଭିତରେ ଝଗଡ଼ା ହେଇଗଲା, ଆଉ ଏଇ ଝଗଡ଼ା ଏତେ ଆଗକୁ ବଢ଼ି ଯାଇଥିଲା, ଶେଷରେ ସେହି ଗାଁର ଜଣେ ପିଲା ପୁଅର ପିଠିରେ ଲୁହା ରଡ଼କୁ ଭୁସି ଦେଇଥିଲା।
ଆଜ୍ଞା, ବନକେ ଯାଇଥିଲେ, ଏନ୍ତା ମାଡ଼ ହଉଥିଲେ ଆଜ୍ଞା, ଆଉ ସେ ଛୁଆଟା ବାଲି ଭୁସି ଦେଲା ଆଜ୍ଞା। ମୋର୍ ଛୁଆ ପଡ଼ିଗଲା ଆଉ ନା ବାଲି ଜହ ଢୁକିଗଲା ଆଜ୍ଞା। ଆଉ ମୋର୍ ଛୁଆ ଜହ ଦୁଃଖ ପାଇଲା ନା ଆଜ୍ଞା। ଆମେ ମାଗି ଯାଚି କରି ଖାଉଛୁ ଆଜ୍ଞା। ମୋର୍ ସାରା କେହି ନାନୁ ଆଜ୍ଞା। ଆଉ ମୋର୍ ଛୁଆ, ଆମେ ତିନିଟା ଚାରିଟା ମାଇ ପିଲା ଆଜ୍ଞା। ମୋର୍ ପୁଅ କମାଲେ, ମୁଇଁ କମାଲେ, ମାଗିକରି ଆଣିଲେ ଆମେ ଖାଉଛୁ ଆଜ୍ଞା। ମୋର୍ ସାରା ହେବାଟା କେହି ନାନୁ ଆଜ୍ଞା। ମୋର୍ ମୁନୁ ହେଲେ ନାନୁ ଆଜ୍ଞା। ଆମେ ଚାରିଟା ମାଇ ପିଲା ଅଛୁ। ଡକ୍ଟର କହିଲେ ନାଇଁ କହୁଛନ୍, ବୁର୍ଲା ପଠଉଛନ୍ ଆଜ୍ଞା। ତୁମେ ଯଦି କରବ ଆଜ୍ଞା ବୋଲେ ସାରା ଟିକେ ମୋର୍ ଛୁଆ ଇନ ଅପଡିଟେନ୍ କର୍ମୁ ଆଜ୍ଞା। ଆଉ ମୁଇଁ ଜହଦୁ ନା ନେଇ ପାରେ ଆଜ୍ଞା ମୋର୍ ଛୁଆକେ ମୁଇଁ। ମୋତେ ଇନ ସାହାରା କରୁନ୍ ଆଜ୍ଞା। ମୁଇଁ ଆଉ ଜହଦୁ ନା ନେଇ ପାରେ ଆଜ୍ଞା।
ହଁ ଆଜ୍ଞା, ବରଗଡ଼ ଜିଲ୍ଲା ଭଟଲି ରଥପଡ଼ାଠାରେ ସାଙ୍ଗମାନଙ୍କ ସହ ଖେଳୁଥିବା ସମୟରେ କୌଣସି କାରଣରୁ ଝଗଡ଼ା ଲାଗି ଜଣେ ନାବାଳକ ତାର ଆଉ ଜଣେ ସାଙ୍ଗ ନାବାଳକର ପିଠିରେ ଯେମିତି ଏକ ଲୁହା ରଡ଼ ଭୁସି ଦେଇଛି। ଫଳରେ ଉକ୍ତ ନାବାଳକକୁ ସଙ୍ଗେ ସଙ୍ଗେ ତୁର୍କୁଲାସ୍ଥିତ ବରଗଡ଼ ମୁଖ୍ୟ ଡାକ୍ତରଖାନାକୁ ପରିବାର ଲୋକେ ଆଣିଥିଲେ। ଏଠାରେ ଏକ୍ସରେ କରିବାରୁ ଜଣାପଡ଼ିଥିଲା, ଲୁହା ରଡ଼ଟି ପିଠି ପଟ ଦେଇ ଫୁସ୍ଫୁସ୍ ନିକଟକୁ ବସିଯାଇଥିଲା। ତେବେ ଶିଶୁଟିର ଅବସ୍ଥା ଗୁରୁତର ଥିବାରୁ ଏବଂ ବରଗଡ଼ ମୁଖ୍ୟ ଡାକ୍ତରଖାନାରେ ଆଇସିୟୁର ବ୍ୟବସ୍ଥା ନଥିବାରୁ ଡାକ୍ତର ତାକୁ ବୁର୍ଲା ବଡ଼ ମେଡ଼ିକାଲକୁ ପଠାଇଥିଲେ, ଯାହାଫଳରେ ସଂକଳ୍ପ ପରିବାରର ସ୍ୱେଚ୍ଛାସେବୀମାନେ ନାବାଳକକୁ ଆମ୍ବୁଲାନ୍ସ ଯୋଗେ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରଣ କରି ସେଠାରେ ସଙ୍ଗେ ସଙ୍ଗେ ଶଲ୍ୟ ବିଭାଗରେ ଭର୍ତ୍ତି କରି ଅପରେସନ୍ କରାଯାଇଥିଲା। ତା ସହିତ ଲୁହା ରଡ଼ଟିକୁ ଶିଶୁଟିର ଦେହରୁ ବାହାର କରାଯାଇଥିଲା। ବର୍ତ୍ତମାନ ପୁଅର ଅବସ୍ଥା ଭଲ ଥିବା ଜଣାପଡ଼ିଛି।
ତ ଆଜି ମୁଁ ଯେତେବେଳେ ୱାର୍ଡ଼କୁ ଆସିଲି, ରାଉଣ୍ଡ ମାରିବାକୁ ବାହାରୁଥିଲି, ସେତେବେଳେ ଇମର୍ଜେନ୍ସି ଡକ୍ଟରରୁ ଗୋଟେ ଖବର ପାଇଲି, ଗୋଟେ ପେସେଣ୍ଟଟେ ଆସିଛି, ଛୁଆଟେ ଆସିଛି, ଜୀବନ ପତିକାର, ଭଟଲି ଏରିଆର, 9 ଇୟର୍ ମେଲ୍ ଚାଇଲ୍ଡ। ଆଉ ଗୋଟେ ରଡ଼୍ଟେ ଯାହା ଟିପ୍ରେ ଆଉ ଗୋଟେ ବ୍ୟାଣ୍ଡ ଅଛି, ସେ ପୋଷ୍ଟେରିୟର ସାଇଡ଼୍ରେ ସେ ପଶିକିରି ସେ ଲଙ୍ଗସ୍ ଇନଫିଲଟ୍ରେଟ୍ କରିକି up to right margin of the heart ପର୍ଯ୍ୟନ୍ତ ଯାଇଛି। ସେଥିପାଇଁ ଆମେ ତାକୁ after doing all investigation, possible investigation and possible treatment, ତାକୁ ବୁର୍ଲା ମେଡ଼ିକାଲ କଲେଜକୁ ରିଫର୍ କରାଯାଇଛି। At present the condition is stable, କିନ୍ତୁ ତାପରେ ସେଟାକୁ ବାହାର କଲା ପରେ ସେ ଆଉ କେଉଁ କେଉଁ ଷ୍ଟ୍ରକ୍ଚରକୁ ଇନଫିଲଟ୍ରେଟ୍ କରିଛି କ୍ଲିଅରଲି ଜଣାପଡ଼ିବ, ଯେଉଁଟାକି ଏଠି ଆଇସିୟୁ ଆଭେଲେବୁଲ୍ ନାହିଁ। ସେଥିପାଇଁ ଆମେ ବୁର୍ଲାକୁ ଇମିଡ଼ିଏଟଲି ରିଫର୍ କରିବା ପାଇଁ ବାଧ୍ୟ ହେଲୁ।
ବରଗଡ଼ରୁ ବିଜୟ ମିଶ୍ରଙ୍କ ସହିତ ରାଜେଶ ମିଶ୍ରଙ୍କ ରିପୋର୍ଟ, ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।